ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନଙ୍କର OSSTର ରେଜଲ୍ଟ ଡିକ୍ଲେୟାର ହେଇସାରିଛି। ତ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା ଯେ CST result ଆସିବ କେବେ? ଆସନ୍ତାକାଲି, ମାନେ ଗତକାଲି ଅଲରେଡ଼ି ଆପଣଙ୍କର ବୈଠକ ସରିଛି, ଗଣଶିକ୍ଷା ବିଭାଗ ହେଉ ଉଚ୍ଚଶିକ୍ଷା ବିଭାଗର ବୈଠକ ସରିଛି। କିନ୍ତୁ ଆମେ ଯଦି ଦେଖିବା, କିଛି ଦିନ ପୂର୍ବରୁ ଗୋଟେ ଅଡ଼ିଓ ଭାଇରାଲ୍ ହେଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ 3ରୁ 4 ଦିନ ଭିତରେ ରେଜଲ୍ଟ ବାହାରିବ। ତାର ପୁଣି କିଛି ସମୟ ପରେ ଆଉ ଗୋଟେ ତଥ୍ୟ ଭାଇରାଲ୍ ହେଇଥିଲା, ଯେଉଁଟାକି 18 ତାରିଖ, ଆପଣଙ୍କର ଏପ୍ରିଲ 18ରେ ଆପଣ ରେଜଲ୍ଟ ପବ୍ଲିଶ ହେବ। କିନ୍ତୁ କାଲିର ଯେଉଁ ଗଣଶିକ୍ଷା ବିଭାଗର ବୈଠକ ବସିଥିଲା, ତାର ନିଷ୍ପତ୍ତି ଆଜି ଆସିଛି। କ'ଣ ଆସିଛି ଆମେ ଜାଣିବା। ତ ସେ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ। ଆଉ ଯଦି ପ୍ରଥମ ଥର ଆସନ୍ତି ଆମ ଚ୍ୟାନେଲକୁ, ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏଇ ହେଉଛି ଆପଣଙ୍କର ପେପରରେ ଆଜି ପ୍ରକାଶ ପାଇଛି ଯେ ଆସନ୍ତାକାଲି ଯେଉଁ 12ଟା ପ୍ରସ୍ତାବରେ ଅନୁମୋଦିତ ହେଇଛି। ଆପଣ ଦେଖିପାରୁଥିବେ, ଏ ଜାଗାରେ 12ଟି ପ୍ରସ୍ତାବ ଉପରେ ଆଲୋଚନା ହେଇଛି। ତା ମଧ୍ୟରେ ଆପଣଙ୍କର CST ଫଳ ପ୍ରକାଶ ରହିଛି, ସ୍କୁଲର ଛୁଟି ବି ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ଯାହା ଥିଲା ରହିଛି। କିନ୍ତୁ ମୁଁ ଏଇଠି ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ, ତାପରେ ପେପର ପଢ଼ିବି। ଆପଣମାନେ ଜାଣିଛନ୍ତି ଯେ ପୂର୍ବରୁ ଯେଉଁ CST ଗୋଟେ ମାସରେ ବାହାରିଲା, ତାର ଠିକ୍ ଦେଢ଼ ମାସ 2 ମାସ ପରେ ଆପଣଙ୍କର ପୋଷ୍ଟିଂ ବି ହେଇଗଲା। ତ ତାଠୁ ପୁଣି ବହୁତ ଇନୋଭେଟିଭ୍ ୱେରେ ହେଇଥିଲା। ତାହା ହିଁ ଭୋଟ୍ କେବଳ ପାଇବା ଫଳରେ ଥିଲା, ଇଲେକ୍ସନ୍ ଥିଲା, ସେଥିପାଇଁ ହେଇଥିଲା। କିନ୍ତୁ ଏଥର ଏ ବର୍ଷ ଯେଉଁ CST ଆପଣଙ୍କର ହେଇଛି, ତ ଫଳ ପ୍ରକାଶ ହେବାରେ ବିଳମ୍ବ ବହୁତ ହିଁ ହେବ। କାରଣ ଆପଣଙ୍କର ଆଗରେ ଯଦି ସେମାନେ ପୋଷ୍ଟିଂ ଦେଉଛନ୍ତି, ସାଲେରୀ ପାଇଁ ତାଙ୍କୁ ବି ପଇସା ଦରକାର। ଯେମିତି ବି ଆମେ ଯଦି ଦେଖିବା, ଓଡ଼ିଶା ସରକାର ବର୍ତ୍ତମାନ ବହୁତ ଋଣରେ ଅଛନ୍ତି। ଯେ ମୁଣ୍ଡ ପିଛା ଦେଖିବା, ପାଖାପାଖି ସମସ୍ତଙ୍କର ପାଇଁ 20,000 ଟଙ୍କା ଋଣ ମୁଣ୍ଡ ପିଛା। ତ ଏତେ ଋଣ ଭିତରେ ସେ କେତେ ଶୀଘ୍ର ପୋଷ୍ଟିଂ ଦେବେ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସ୍କୁଲ 5T ହେଇଛି ସତ, କିନ୍ତୁ ତାହା କେବଳ ଇଲେକ୍ସନ୍ ପାଇଁ ଦେଖା ହେଇଥିଲା। ଇଲେକ୍ସନ୍ ପରେ ତାହା କେତେ କ'ଣ କାର୍ଯ୍ୟକାରୀ ହେବ, ଆପଣମାନେ ନିଶ୍ଚିନ୍ତ ଜାଣିବେ। ତ ଆପଣମାନେ ଯେଉଁ ଆସନ୍ତାକାଲି ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଯାହା ବି କିଛି ଆଲୋଚନା ହେଇଛି, ତା ଭିତରୁ ଆପଣ ଦେଖନ୍ତୁ, ଗ୍ରୀଷ୍ମ ଛୁଟି ଯେଉଁ ମିଳିବାର ଥିଲା ସ୍କୁଲକୁ, ଯେଉଁ ଦେଢ଼ ମାସ ମିଳିବାର ଥିଲା, ତାକୁ କମେଇ ଦେଇକି 16 ଦିନ ରଖାହେଇଛି। ତ ଆମେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ବିଷୟରେ ସମୀକ୍ଷା ହେଇଛି। କିନ୍ତୁ ଆମର ଯାହା ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଆମର ଥିଲା ଯେ CSTର ଫଳ ପ୍ରକାଶ, ଆପଣ ଯାହା ଦେଖିପାରୁଥିବେ, ଏତଦ୍ ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୋସନ୍, TGT PGT ପରୀକ୍ଷା ଫଳ ପ୍ରକାଶ ବିଷୟରେ ମଧ୍ୟ ଆଜିର ବୈଠକ ବିଚାର ହୋଇଛି। ମୋଟ ଉପରେ 12ଟି ପ୍ରସ୍ତାବ ଉପରେ ଆଜିର ବୈଠକ ଆଲୋଚନା ହୋଇଥିଲା ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଆପଣ ଦେଖିପାରୁଥିବେ, ଯଦି TGT PGT କଥା କୁହାଯିବ, ରେଜଲ୍ଟ କଥା ଆପଣଙ୍କ, ତାହା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଯେଉଁମାନେ ବି କହୁଛନ୍ତି ଏ 18 ତାରିଖ ଆପଣ ରେଜଲ୍ଟ ବାହାରିବ, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ଏଥିରେ କୌଣସି ସତ୍ୟତା ନାହିଁ। ଯଦି ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ତରଫରୁ ସ୍ପଷ୍ଟ କରାଯାଏନି, ତାହେଲେ ବାହାରିବ କେମିତି ରେଜଲ୍ଟ? ଆପଣ ଦେଖିପାରୁଥିବେ, ସବା ତଳେ ଲେଖା ହେଇଛି, ସେଠାରେ ଅନୁମତି ମିଳିଲେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ବରିଷ୍ଠ ବିଭାଗ ଅଧିକାରୀ କହିଛନ୍ତି। ଯେପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହେଇନାହିଁ, ସେପର୍ଯ୍ୟନ୍ତ ଆପଣ CSTର ଫଳ ପ୍ରକାଶ ପାଇବ ନାହିଁ। ଯେଉଁମାନେ ବି କହୁଛନ୍ତି ଯେ 18 ତାରିଖ ଫଳ ପ୍ରକାଶ ପାଇବ, 2 ଦିନରେ ଫଳ ପ୍ରକାଶ ପାଇବ, 4 ଦିନ ଫଳ ପ୍ରକାଶ ପାଇବ, ସେ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା, ଆପଣଙ୍କୁ ଭୁଆଁ ବୁଲାଉଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମେ ଯଦି ଏକ୍ସପେକ୍ଟ କରିବା ଆପଣଙ୍କର ରେଜଲ୍ଟ, ଆପଣ ରେଜଲ୍ଟ ଏ ମାସ ମେ ବି ଲାଷ୍ଟ ସୁଦ୍ଧା ଆସିପାରେ। କାହିଁକିନା ଏ ମାସ ମେଟ୍ରିକ୍ ପରୀକ୍ଷା ଅଛି। ମେଟ୍ରିକ୍ ପରୀକ୍ଷାକୁ ଆଗେ ପ୍ରାୟୋରିଟି ଦିଆଯିବ, ତାପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ମେଟ୍ରିକ୍ ପରୀକ୍ଷା ସରିଲା ପରେ ହିଁ ଆପଣଙ୍କ ବିଷୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ସେ ପର୍ଯ୍ୟନ୍ତ ହୁଏତ ରେଜଲ୍ଟ ବାହାରିପାରେ, କିନ୍ତୁ ପୋଷ୍ଟିଂ ଆପଣ ଏତେ ଶୀଘ୍ର ହେବନି। ପୋଷ୍ଟିଂ ହେଲା ବେଳକୁ ଜୁନ୍, ଜୁଲାଇ କିମ୍ବା ଅଗଷ୍ଟ, ସେପ୍ଟେମ୍ବର ହେଇଯିବ। ଯେହେତୁ ପୂର୍ବ ବର୍ଷ ଇଲେକ୍ସନ୍ ଥିଲା, ସେଥିପାଇଁ ଭୋଟକୁ ଆଗରେ ରଖି ବହୁତ ଶୀଘ୍ର ପୋଷ୍ଟିଂ ହେଇଥିଲା। ତ ଏଥିରୁ ଆମେ ଫାଇନାଲି ଉପସ୍ଥିତ ହେଲୁ ଯେ ଆପଣଙ୍କର CST ଫଳ ଯେଉଁ 18ରେ ବାହାରିବାର ଥିଲା, ଟୋଟାଲି ବା ଆଦୌ ବି ବାହାରିବାର ସମ୍ଭାବନା ନାହିଁ। ଏହା ବାହାରିବାରେ ବିଳମ୍ବ ହୋଇପାରେ। ତ ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇଛୁ। ଯଦି ଭଲ ଲାଗେ, ଏମିତି ଲାଟେଷ୍ଟ ସବୁଦିନ ଏମିତି ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ତ ରହୁଛୁ, thank you.